ଦରଗୁଡିଶିଳା ନେଚର କ୍ୟାମ୍ପ ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦୁଝର ଡିଭିଜନ ଘଟଗାଁ ରେଞ୍ଜ ଅନ୍ତର୍ଗତ ଦରଗୁଡିଶିଳା ପର୍ଯ୍ୟଟନ ସ୍ଥଳରେ ନିର୍ମାଣାଧୀନ ନେଚର କ୍ୟାମ୍ପ ବୈତରଣୀ ନଦୀ ବଢ଼ିରେ କ୍ଷତିଗ୍ରସ୍ତ ହେବା ଫଳରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଇକୋ ଟୁରିଜମ ବଜେଟରେ ଅଟେଇର ସଂରକ୍ଷିତ ଜଙ୍ଗଲ ବୈତରଣୀ ନଦୀ ତଟରେ ଚଳିତ ବର୍ଷ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟଟକଙ୍କ ପାଇଁ 5ଟି କଟେଜ କରାଯାଇଥିବା ବେଳେ ପର୍ଯ୍ୟଟକ ଏଠାରେ ରହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ହୋଇଥିଲା କାମ। ଏହି କାମ ନଭେମ୍ବର ମାସ ପୂର୍ବରୁ ସରିବାର ଥିଲା। ତେବେ ସଠିକ ସ୍ଥାନରେ ଏହାର ନିର୍ମାଣ ନ କରାଯାଇ ନଦୀ ତଟରେ କରାଯାଇଥିବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଆଲୋଚନା ହେଉଛି। ନେଚରର କ୍ୟାମ୍ପ ନଦୀ ତଟରେ କରାଯାଇଥିଲା, ଯାହାକି ଆଗାମୀ ଦିନରେ ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି କରିଥାନ୍ତା। ପର୍ଯ୍ୟଟକଙ୍କ ପର୍ଯ୍ୟଟନ ଋତୁ ପୂର୍ବରୁ ନେଚର କ୍ୟାମ୍ପ ନଦୀ ବଢ଼ିରେ ଭାଙ୍ଗିଯିବା ଘଟଣା ପର୍ଯ୍ୟଟକଙ୍କୁ ନିରାଶ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସ୍ଥାନ ନିରୂପଣରେ ତ୍ରୁଟି ଯୋଗୁଁ ସରକାରୀ ଅର୍ଥ ନଷ୍ଟ ହୋଇଛି ବୋଲି ମତ ପ୍ରକାଶ ପାଇଛି। ଏଣୁ ସ୍ଥାନ ନିରୂପଣ କରିଥିବା ଅଧିକାରୀଙ୍କଠାରୁ ନେଚର କ୍ୟାମ୍ପ କ୍ଷତିଗ୍ରସ୍ତ ବାବଦ ଅର୍ଥ ଆଦାୟ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାରିକିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।